ଦେଖିଲୁ ତ ତୁ, ତୋ କାମ ତୋ ପାଇଁ ଏତେ ଜରୁରୀ ହେଇଗଲା ଯେ ତୁ ତୋ ଭାଇକୁ ମରଣ ମୁହଁକୁ ଠେଲିଦେଲୁ।
ମମି, ତମେ ଏସବୁ କ'ଣ କହୁଛ? ମୁଁ ଯାହା ବି କରିଛି କିଛି ପାଇବା ଆଶାରେ କରିନି। ଆରାଧ୍ୟାଙ୍କ ଜେଜେମାଙ୍କର ଲାଇଫ୍ ରିସ୍କରେ ଥିଲା, ବାସ୍ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ବଞ୍ଚେଇ ଦେଲି।
ମତେ ସେ ମାନବିକତାର ପାଠ ପଢାନା। ସେ ବୁଢୀ ପାଇଁ ତୋର ଏତେ ଚିନ୍ତା ଅଛି, ହେଲେ ତୋ ମା ପାଇଁ ତୋର ଟିକେ ହେଲେ ଚିନ୍ତା ନାହିଁ। ଆଜି ମୋ ଶିବାଂଶର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୋ କୋଳ ତ ଖାଲି ହେଇଯାଇଥାନ୍ତା। ଏଥିପାଇଁ ଦାୟୀ କିଏ ହେଇଥାନ୍ତା? କିଏ ଦାୟୀ ହେଇଥାନ୍ତା? ମୋ ସ୍ୱାମୀ ମତେ ଯେତେବେଳେ ଛାଡ଼ିକି ଚାଲିଗଲେ, ମୋ ବୟସ ବହୁତ କମ୍ ଥିଲା। କ'ଣ କରିବି କିଛି ବୁଝିପାରୁନଥିଲି। ମୁଁ ବହୁତ କଷ୍ଟରେ ସେ ଦୁଃଖକୁ ମୋ ଛାତିରେ ଚାପିଛି। ହେଲେ ଏ ବୟସରେ ମୋର ଆଉ ଏତେ ଧୈର୍ଯ୍ୟ ନାହିଁ। ମୁଁ ମରିବା ଆଗରୁ ମୋ ପୁଅମାନଙ୍କର କ୍ଷତି ହେବାର ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ।
Mummy, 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 please please relax.
ତମେ ଯଦି ତମ ସ୍ୱାମୀଙ୍କୁ ହରେଇଛ, ମୁଁ ବି ମୋ ବାପାଙ୍କୁ ହରେଇଛି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ରୋମିଲ, ରାଘବ ଆଉ ଶିବାଂଶର କିଛି ବି ଅଭାବ ରଖିନି। ତାଙ୍କୁ ଫିଲ୍ କରିବାକୁ ଦେଇନି ଯେ ତାଙ୍କ ମୁଣ୍ଡ ଉପରେ ତାଙ୍କ ବାପାଙ୍କ ହାତ ନାହିଁ। ସବୁ ଦୁଃଖ ମୁଁ ନିଜେ ସହିଛି, ହେଲେ ମୋ ଭାଇମାନଙ୍କ ମୁହଁରେ ମୁଁ ସବୁବେଳେ ହସ ରଖିଛି। ତାଙ୍କୁ ସବୁବେଳେ ବାପାର ସ୍ନେହ ଦେଇଛି, ତାଙ୍କର ସବୁ ଇଚ୍ଛା ପୂରଣ କରିଛି। ମମି, ତମେ ଭଲସେ ଜାଣିଛ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଡିସିସନ ନେଇଛି କିଛି ବି ଭୁଲ ହେଇନି। ଓଲଟା ସେଥିରେ ତମମାନଙ୍କ ଭଲ ହେଇଛି, ଆଉ ଆଗକୁ ବି ଭଲ ହବ। ଏ ଘରର ସବୁ ଡିସିସନ ମୁଁ ନେଇଛି, ଆଜି ବି ମୁଁ ହିଁ ନେବି। ବାସ୍, ମୁଁ ଏତିକି ଏକ୍ସପେକ୍ଟ କରୁଛି, ମୋ ଡିସିସନକୁ ନେଇକି କେହି ବି କିଛି ବି ଡାଉଟ ରଖନି।
ରିଷଭ, ତୋ କଥାକୁ କିଏ ଅବିଶ୍ୱାସ କରୁନାହାନ୍ତି କି ତୋ ଡିସିଜନ ଉପରେ କାହାର ସନ୍ଦେହ ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ସେ ଆରାଧ୍ୟା ହଉଛି ଅଶୁଭ। ସେ ଯାହା ଘରକୁ ବି ଯିବ, ସେ ଘରର କ୍ଷତି ହିଁ କ୍ଷତି ହେବ। ଯେବେଠାରୁ ସେ ଆରାଧ୍ୟା ସହ ଆମର ଦେଖା ହେଇଛି, ସେବେଠାରୁ ଆମ ସହିତ କିଛି ମଙ୍ଗଳ ହଉନି। ଆମ ଘରେ କିଛି ନା କିଛି ଝାମେଲା ହେଇ ଚାଲିଛି। ଭୁଲିଗଲୁ ତୁ? ତାରି ପାଇଁ ଆମ ଘରକୁ ଫାର୍ଷ୍ଟ ଟାଇମ୍ ପୋଲିସ ଆସିଥିଲା। ଭୁଲିଗଲୁ ତା ହାତକୁ କେମିତି ଟାଣି ଟାଣି ନେଇକି ଯାଉଥିଲା ପୋଲିସ? ସେ ଆରାଧ୍ୟା ପାଇଁ ରାଘବର ମୁଣ୍ଡ ଖଣ୍ଡିଆ ହେଇଛି, ରୋମିଲର ବାହାଘର ଭାଙ୍ଗି ଯାଇଥିଲା। ଆଉ ଏବେ ମୋ ଶିବାସ ଦେହରେ ଛୁରୀ ଲାଗିଛି।